କରାଯାଇଛି। ଯେହେତୁ ଆଜି ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅପରାହ୍ନରେ ବାହାରିବ, ସେଥିପାଇଁ କିଭଳି ଶୃଙ୍ଖଳିତ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ସମସ୍ତେ ଏବଂ ଏହି ନଗର ସଂକୀର୍ତ୍ତନ ଶୋଭାଯାତ୍ରା କିଭଳି ସମାପନ ହେବ, ସେଥିପାଇଁ ଦେଖୁଛନ୍ତି ଆପଣ ଭବ୍ୟ ଆୟୋଜନ କରାଯାଇଛି। ଡ୍ରୋନ୍ କ୍ୟାମେରା ଲାଗିଛି, ସିସିଟିଭି ଲାଗିଛି, ନଜର ରଖାଯାଇଛି। କାରଣ ଭଦ୍ରକ କଥା କହିବା ଯଦି, ଭଦ୍ରକକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ଗାନ୍ଧୀ ପଡ଼ିଆଠାରେ ତ୍ରିଦିବସୀୟ ଶ୍ରୀରାମ ଯଜ୍ଞ ମହାଯଜ୍ଞ ଚାଲିଛି ରାମ ନବମୀ ଅବସରରେ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଆପଣ ଦେଖୁଛନ୍ତି ଭଦ୍ରକ ସହରରେ। ଆଜି ନଗର ସଂକୀର୍ତ୍ତନ ଶୋଭାଯାତ୍ରା ସହର ପରିକ୍ରମା କରିବ ଏବଂ ମହାଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ। ଭଦ୍ରକରୁ ତପନ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ତପନ ସ୍ୱାଇଁ। ତପନ, ଆଜି ରାମ ନବମୀ, କିନ୍ତୁ ଏପଟେ ଭଦ୍ରକରେ ଯଦି ଦେଖିବା ବ୍ୟାପକ ଆୟୋଜନ କରାଯାଇଛି। ଶ୍ରୀରାମ ମହାଯଜ୍ଞ ପୂର୍ଣ୍ଣାହୁତି, ତା ସହିତ ନଗର ସଂକୀର୍ତ୍ତନ ହେବ, କେମିତି ଦେଖୁଛନ୍ତି?
ସ୍ୱାତି, ଦେଖନ୍ତୁ, ଭଦ୍ରକ ସହର ଗେରୁଆ ହେଇଯାଇଛି। ଆମେ ଯଦି କହିବା ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ହେଉଛି ଏଇ ଯୋଉ ଭଦ୍ରକ ସହର। ଆମେ ବର୍ତ୍ତମାନ ଅଛୁ ଗାନ୍ଧୀ ପଡ଼ିଆଠାରେ, ଯେଉଁ ଜାଗାରେ ବର୍ତ୍ତମାନ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ମୃଣ୍ମୟ ମୂର୍ତ୍ତି ଏଠି ଅଛି ଏବଂ ପୂଜା ପାଠ ଚାଲିଛି। ଏବଂ ଯଦି ଯଜ୍ଞ କଥା କହିବା, ଯଜ୍ଞ ମଧ୍ୟ ଏଠି ଚାଲିଛି। 3 ଦିନ ଧରି ଯଜ୍ଞ ଚାଲିଛି। ଆମେ ବର୍ତ୍ତମାନ ଯୋଉ ନନା ଅଛନ୍ତି, ଯୋଉ ଯଜ୍ଞ କରୁଥିଲେ ଯୋଉ ନନା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। କଣ ରହିବ ଆପଣଙ୍କର ପ୍ରତିକ୍ରିୟା ଯେ ଯୋଉ ଯଜ୍ଞ ଚାଲିଛି, କେତେ ଦିନ ଧରି ଆଉ ଚାଲିବ ଏବଂ କଣ କଣ ରୀତିନୀତି ଅନୁସାରେ?
ଆମର ଭଦ୍ରକ ଜିଲ୍ଲାର ଗାନ୍ଧୀ ପଡ଼ିଆ ସ୍ଥିତ ଐତିହାସିକ ଗାନ୍ଧୀ ପଡ଼ିଆରେ ଶ୍ରୀରାମ ନବମୀ ଯଜ୍ଞ ସାମ୍ବତ୍ସରିକ ଭାବରେ ପାଳିତ ହୋଇ ଆସୁଅଛି ଏବଂ ଏହି ଯଜ୍ଞର ପର୍ବୋତ୍ସବ 7 ଦିନ ବ୍ୟାପୀ ଚାଲେ ଏବଂ ଯଜ୍ଞ 3 ଦିନ, ମୁଖ୍ୟତଃ ଯଜ୍ଞ କାର୍ଯ୍ୟ 3 ଦିନ ଅବସ୍ଥିତ ହୁଏ ଏବଂ ଆଜି ଏହି ଯଜ୍ଞର ପୂର୍ଣ୍ଣାହୁତି ଦିବସ ଅଟେ। କାରଣ ଯେହେତୁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମହାପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ, ତେଣୁ ଏହି ଅବସରରେ ମହାପ୍ରଭୁ ଜନ୍ମ ଦିବସ ନିମିତ୍ତ ବିଶ୍ୱଶାନ୍ତି ଶ୍ରୀରାମ ମହାଯଜ୍ଞର ଅନୁଷ୍ଠିତ ହୋଇଥାଏ। ଆଜି ଏହି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ରୀତି ଅନୁଯାୟୀ ଗୁରୁ ପୂଜନ, ସୂର୍ଯ୍ୟ ପୂଜନ, ଧରିତ୍ରୀ ପୂଜନ, ତତ୍ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଉପଚାର ପୂଜନ ସହିତ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହେବ ଆଜି ଅପରାହ୍ନ ସମୟରେ। ଏହା ବିଶ୍ୱ କଲ୍ୟାଣ ନିମିତ୍ତ ଉଦ୍ଦିଷ୍ଟ।
ଯୋଉ କଥା କହୁଥିଲେ ନନା, ବିଶ୍ୱ କଲ୍ୟାଣ ଯୋଗିତ। ଆଚ୍ଛା, ଆମେ ନବା ହଉଛି କମିଟିର ସଦସ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ ଆପଣ, ଯୋଉ 7 ଦିନ ଧରି ଯୋଉ ଶ୍ରୀରାମ ନବମୀ ଉତ୍ସବ ଚାଲିଛି ଭଦ୍ରକ ଗାନ୍ଧୀ ପଡ଼ିଆରେ ଏବଂ ଭଦ୍ରକ ସହରରେ ଗେରୁଆ ବସ୍ତ୍ର ହେଇଯାଇଛି, କଣ କହିବେ ସେ ସମ୍ପର୍କରେ?
ସର୍ବପ୍ରଥମେ ନ୍ୟୁଜ୍ 18ର ସମସ୍ତ ଦର୍ଶକ ଭାଇ ଭଉଣୀଙ୍କୁ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ପବିତ୍ର ଶ୍ରୀରାମ ନବମୀ ଅବସରରେ ଶୁଭେଚ୍ଛା ଏବଂ ଶୁଭକାମନା। ଏ ଭଦ୍ରକ ସହର କେବଳ ଗୌରିକମୟ ହୋଇନାହିଁ, ପ୍ରତ୍ୟେକ ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଶ୍ରୀରାମମୟ ହୋଇଯାଇଛି। ଆଜି ପୁରପଲ୍ଲୀ ପର୍ଯ୍ୟନ୍ତ ରାମଙ୍କର ବାର୍ତ୍ତା ଯାଇକି ପହଞ୍ଚୁଛି। ସମସ୍ତେ ଉତ୍ସାହ ଉଦ୍ଦୀପନାରେ ଅପେକ୍ଷା କରୁଛନ୍ତି ଆଜିର ଦିନକୁ। ଅପରାହ୍ନ 3 ଘଟିକା ସମୟରେ ସ୍ଥାନୀୟ ନେହେରୁ ଷ୍ଟାଡିୟମରୁ ପୁରା 12 କିଲୋମିଟର ଏବଂ 15 ଘଣ୍ଟା ଧରି ଏକ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆରମ୍ଭ ହେବ। ପ୍ରାୟ ଶତାଧିକ ମେଢ଼ ଏହି ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ନିଜକୁ ସାମିଲ କରୁଛନ୍ତି। ହଜାର ହଜାର ଯୁବକ, ଛାତ୍ର, ବୁଦ୍ଧିଜୀବୀ, ମହିଳା, ଶିଶୁ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଇଏ ଭଦ୍ରକ ଏକ ଆନନ୍ଦ ଉଲ୍ଲାସର ସମୟ ବର୍ତ୍ତମାନ ଅତିବାହିତ ହେଉଛି।
ଆଚ୍ଛା, ଯୋଉ କଥା କହୁଥିଲେ, ଭଦ୍ରକ ସହର ଗେରୁଆରେ ପରିପୂର୍ଣ୍ଣ ହେଇଛି ଏବଂ ଜଣେ ଭକ୍ତଙ୍କର ଆମେ ନେବା ତାଙ୍କର ପ୍ରତିକ୍ରିୟା। ମ୍ୟାଡାମ, କଣ କହିବେ ଯେ ଆପଣ ଆସିଛନ୍ତି, ରାମଙ୍କୁ ଦର୍ଶନ କରୁଛନ୍ତି ଏବଂ ସେ ସମ୍ପର୍କରେ କଣ କହିବେ?
ରାମଙ୍କୁ ଦର୍ଶନ କରତେ ଆସିଛୁ ଆମେ। ଭଦ୍ରକ ଜିଲ୍ଲାର ସବୁ ସହସ୍ର ବର୍ଷ ହେଲା, ଶହ ଶହ ବର୍ଷ ହେଲା ରାମଙ୍କ ଭଜନ ହଉଛି, କିନ୍ତୁ ତାଙ୍କର ହଉଛି ସବୁ ବର୍ଷ ଏଇ ରକମ ପାଳନ ହୁଅନ୍ତି। ଆଉ ହଉଛି ସାଥୀ ସହସ୍ର ଦେବଦେବୀ ପୂଜା କରିକି ସେ ରାମଙ୍କ ଭକ୍ତ ହଉଛି ଆସି ପହଞ୍ଚୁଛନ୍ତି, ସହସ୍ର ରାଜ୍ୟରୁ ଆସୁଛନ୍ତି। ତା ପଛରେ ହଉଛି ଭଦ୍ରକ ଜିଲ୍ଲାର ଆମର ହଉଛି ଇଏ ପାଳନ ହଉଛି, ଭଦ୍ରକ ଜିଲ୍ଲାର ହଉଛି ପାଳନ ହଉଛି, ଆଉ ହଉଛି ସହସ୍ର ଭଦ୍ରକ ଜିଲ୍ଲାର ପାଳନ ହଉଛି। ତା ପଛର ଭକ୍ତମାନେ ଆସୁଛନ୍ତି ଏଇ ସ୍ଥାନକୁ ବୁଲିବାକୁ, ଦେଖିବାକୁ। ଆଉ ହଉଛି ଆମ ଜିଲ୍ଲାଟା ବହୁତ ଜୋର ଚାଲିଛି।
ସମସ୍ତେ ସାମିଲ ହେଉଛନ୍ତି।
ଦେଖୁଥିଲେ
ଆମେ ଏଇଥିପାଇଁ କହୁଛେ, କାରଣ ଆମେ ଦେଖୁଛେ ଲଗାତାର ମଧ୍ୟ ଯେଉଁଭଳି ଭାବରେ ବ୍ୟାପକ ଆୟୋଜନ କରାଯାଇଛି, ନାମଯଜ୍ଞ ସଂକୀର୍ତ୍ତନ ଚାଲିଛି, ଶ୍ରୀରାମଙ୍କ ମହାଯଜ୍ଞ ଚାଲିଛି। ଆଜି ମହାଯଜ୍ଞର ପୂର୍ଣ୍ଣାହୁତି, ତା ସହିତ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆୟୋଜନ ହେବ। ଆମେ ଲଗାତାର ମଧ୍ୟ।